ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବିଧାନସଭା ହେବ ପେପରଲେସ୍, ଆରମ୍ଭ ହୋଇଛି ଇ ବିଧାନସଭା ତାଲିମ। ପ୍ରଥମ ପର୍ଯ୍ୟାୟରେ କର୍ମଚାରୀ ଓ ଏପ୍ରିଲ ମାସରେ ବିଧାୟକଙ୍କୁ ଟ୍ରେନିଂ। ଏନ୍ଆଇସି ଓ ଓକାକର ବିଶେଷଜ୍ଞ ଦେବେ ତାଲିମ। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ କର୍ମଚାରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର କନିଷ୍ଠ ଆକାଉଣ୍ଟ। ସେପଟେ ଚିଲିକା ବନ୍ୟପ୍ରାଣୀ ଡିଭିଜନ ନବୀନ ବିଷୋୟୀଙ୍କ ଘରେ ଚଢ଼ାଉ। ରାଉରକେଲାରେ ପୁଣି ଏକ ଜିଏସଟି ଠକେଇ, ପାଇପ୍ ମିସ୍ତ୍ରୀ ସମୀରଙ୍କ ନାଁରେ 70 କୋଟିର ଠକେଇ ଅଭିଯୋଗ। ସେପଟେ କିଛି ଜାଣିନାହାନ୍ତି କହିଲେ ସମୀର। ବଢ଼ିଲା ଅନୁଭବ ବର୍ଷାଙ୍କ ଘରୋଇ ବିବାଦ। ବର୍ଷାଙ୍କୁ ନେଇ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। କହିଲେ ମରାମତି ପାଇଁ ଘର ଛାଡୁନାହାନ୍ତି ବର୍ଷା। ସେପଟେ ବର୍ଷାଙ୍କ ପାଲଟା ଅଭିଯୋଗ, ଘରୁ ବାହାର କରିବାକୁ ଯୋଜନା। ପଟିଆ ପିଏନବି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପଛରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଭାଇଜାଗରୁ ଦୁଇ ଲୁଟେରା ଗିରଫ। ନଭେମ୍ବର ମାସରେ ଖୋଲିବନି ସ୍କୁଲ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ନିଷ୍ପତ୍ତି ସ୍ଥଗିତ ରଖିଲେ ରାଜ୍ୟ ସରକାର। ସେପଟେ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପାଇଁ ଗାଇଡଲାଇନ ଜାରି କଲା ୟୁଜିସି। 8 ମାସ ପରେ ଏଲ୍ଏଲ୍ ଟେଷ୍ଟ ଆରମ୍ଭ। 12 ତାରିଖରୁ ହେବ ସ୍ଲଟ୍ ବୁକିଂ, 16ରୁ ଟେଷ୍ଟ। ପରିବହନ ଗାଇଡଲାଇନ ଅନୁସାରେ କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା। ରାଜ୍ୟରେ ଦିନକରେ 1494 ଆକ୍ରାନ୍ତ, 15 ମୃତ। ମୋଟ ଆକ୍ରାନ୍ତ ରହିଛନ୍ତି 2,98,768। ମୋଟ ସୁସ୍ଥ 2,83,533। ଦେଶରେ ଦିନକରେ 47,638 କରୋନା ପଜିଟିଭ୍, 84,11,724 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 670 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 77,65,966। ବିନା ଭକ୍ତରେ ପାଳନ ହେବ ବଡ଼ଓଷା। ଧବଳେଶ୍ୱର ପୀଠ ବଡ଼ଓଷା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ବଡ଼ଓଷା ଦିନ ଧବଳେଶ୍ୱର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ ନେଇ ଉପଜିଲ୍ଲାପାଳଙ୍କ ସୂଚନା। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।